ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅମୃତଭଣ୍ଡାରେ ବରା। ଏଇଟା ହେଲା ବୁଟ ଡାଲି ବତୁରେଇକି ରଖିଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଅମୃତଭଣ୍ଡାକୁ କୋରେଇକି ରଖିଦେଇଥିଲି, ସେଥିରେ ପକାଇ ଦେଇଛି। ଅମୃତଭଣ୍ଡାର ଚୋପାଟାକୁ ପୁରା ଚାଞ୍ଚି ଦେଇକି ତାପରେ ଭିତର ଅଂଶଟାକୁ ତା'ର ଚାଞ୍ଚି ଦେବେ, ନହେଲେ ପିତା ଲାଗିବ। ସେଥିରେ ଲୁଣ ଆଉ ମୁଁ ତ ବିନା ପିଆଜ ରସୁଣ କରିଛି, ଏଇଟା ଜିରା, ଲୁଣ, ଅଦା ସବୁ ପକାଇଦେବେ। ଆଉ କରିଦେଇକି ତାକୁ ଏମିତି ତେଲରେ ଛାଣିଦେବେ। ତେଲରେ ଛାଣିକି ଛାଣିପାରିବେ, ନହେଲେ ନାହିଁ ବି ଏଥିରେ ସେକିପାରିବେ। ସେକିକି ଏମିତିଆ କରିବେ ଆଉ ବହୁତ ହିଁ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ରଖୁଛି, ସବସ୍କ୍ରାଇବ୍।